ଏଠାରେ ମୁଖ୍ୟ ଆକର୍ଷଣ ହେଲା ଆତସବାଜି। ଏଇ ଶମ୍ଭୁ ସୋମନାଥ ଦେବ ବାହାରିଲା ଭିତରେ ସମସ୍ତ ଭକ୍ତମାନଙ୍କର ବାଣ ମଧ୍ୟ ଏଠାରେ ଆତସବାଜି ମଧ୍ୟ ଫୁଟିଥାଏ।
ଚାଲିଛି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ସୋମନାଥଙ୍କର ହରିରାଜପୁର ମେଳନ। କାହିଁ କେତେ ଦୂରରୁ ଏଠି ଭକ୍ତଙ୍କର ସମାଗମ ମିଳେ ଏବଂ ସମାଗମ ଦେଖିବାକୁ ମିଳେ। ହଜାର ହଜାର ଭକ୍ତମାନେ ଏଠିକି ଆସନ୍ତି ଏବଂ ଦୋଳ ନିକଟରେ ସେମାନେ ଫଗୁ ବିଞ୍ଚିଥାନ୍ତି। ତେବେ ଆମ ସହିତ ସୋମନାଥ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଭାସ୍କରକୁ। ଗୋଟେ କଥା ଜାଣିବାକୁ ଚାହିଁବି, ଏ ଯେଉଁ ହରିରାଜପୁର ମେଳନର ପ୍ରକୃତରେ ମାହାତ୍ମ୍ୟ କ'ଣ ରହିଛି ଏବଂ ପ୍ରତ୍ୟେକ ବର୍ଷ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ, ପ୍ରକୃତରେ ମୁଖ୍ୟ ମାହାତ୍ମ୍ୟ କ'ଣ ହରିରାଜପୁର ମେଳନ?
ହରିରାଜପୁର ମେଳନ କହିଲେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ଏଇ ମେଳନ, ଯାହାକି ଓଡ଼ିଶାର ବିଖ୍ୟାତ ମେଳନ କହିଲେ ଅତ୍ୟୁକ୍ତି ହେବନି ଏବଂ ଏହା ଏଠାରେ ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥାଏ। ବିରାଟ ମେଳନ ପଡ଼ିଆ କ'ଣ ଏଠି, ମାନେ ଏଭଳି ମେଳନ ପଡ଼ିଆ, ଏଭଳି ଜାଗା କେଉଁଠି ବୋଧେ ଦେଖିବାକୁ ମିଳିବନି ଏବଂ ଏହା ଅଦ୍ୱିତୀୟ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ଲୋକ ଏଠାରେ ସମାଗମ ହୁଅନ୍ତି, ସମସ୍ତ ଭକ୍ତ ଏଠାକୁ ଆସନ୍ତି। ଏଇ ହରିରାଜପୁରର ବିଖ୍ୟାତ ମେଳନ ପଞ୍ଚୁଦୋଳ ମେଳନ। ପୂର୍ଣ୍ଣମୀ ଯିବାର 5 ଦିନରେ ଏହି ମେଳନ ଆମର ହୋଇ ଆସୁଅଛି। ଏଠାରେ ଆମର ବିଭିନ୍ନ ଗ୍ରାମରୁ ଠାକୁରମାନେ ଏଠାକୁ ଆସିଥାନ୍ତି। ପୂର୍ବରୁ ଏଠାରେ 108ଟି ଦୋଳ ଉପସ୍ଥିତ ରହୁଥିଲେ। ଏବେ ତାହା କମିଯାଇଥିଲା କିଛି ଅଂଶ ନୂଆ ମେଳନ ପଡ଼ିଆରେ ଏବଂ ପୁଣି ମଧ୍ୟ ବଢ଼ିବାରେ ଲାଗିଛି ମେଳନ। ଆମେ ପ୍ରତିବର୍ଷ ଗୋଟିଏ ଯୋଡ଼ିଏ ଦୋଳ ଅଧିକା ଆସୁଛନ୍ତି ଏହି ମେଳନକୁ। ସ୍ୱତଃ ସେମାନେ ଆସନ୍ତି ଏହି ହରିରାଜପୁର ମେଳନକୁ। ସେମାନଙ୍କର ଆକର୍ଷଣ ହୋଇଥାଏ ସୋମନାଥ ଦେବ, ଶ୍ରୀ ଶ୍ରୀ ପଶ୍ଚିମା ସୋମନାଥ ଦେବ ମେଳନକୁ ଆମେ କେମିତି ଯିବୁ, ତାଙ୍କ ସାଙ୍ଗେ ମେଳନ ହେବୁ। ଏବଂ ସମସ୍ତ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ ବାହାରୁ ମଧ୍ୟ ବହୁତ ଲୋକ ଏଠାକୁ ଆସିଥାନ୍ତି ଏହି ମେଳନ ଦେଖିବା ପାଇଁ। ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଏହି ମେଳନ ଦେଖିବେ, ଠାକୁରଙ୍କ ପାଖରେ ମାନସିକ କରିକି ଯିବେ, ମାନସିକ ପୂରଣ ହେବ, ତାଙ୍କୁ ଠାକୁରଙ୍କୁ ଅବିର ଲାଗି କରିବେ, ଫଗୁ ଲାଗି କରିବେ, ଫୁଲ ଲାଗି କରିବେ। ଏବଂ
ବିଞ୍ଚିବାର ନା, ଫଗୁ ବିଞ୍ଚିବାର କାରଣ କ'ଣ ଥାଏ? ସମସ୍ତେ ମେଳନ ବୁଲିବାକୁ ଆସନ୍ତି, ସମସ୍ତେ ଲୋକ କ'ଣ ଫଗୁ ବିଞ୍ଚନ୍ତି? ଆଉ ଫଗୁ ବିଞ୍ଚିବାର ମୁଖ୍ୟ କାରଣ?
ଫଗୁ ବିଞ୍ଚିବାର ମୁଖ୍ୟ କାରଣ ହେଉଛି ସେମାନେ ମାନସିକ କରିଥାନ୍ତି। ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଆସନ୍ତି, ହେ ପ୍ରଭୁ ମୋତେ ପୁଅଟିଏ ଦିଅ କିମ୍ବା ମୋର ଶରୀର ଆରୋଗ୍ୟ କର। ଏହିସବୁ କାର୍ଯ୍ୟକ୍ରମକୁ ନେଇ ସେମାନେ ଆସିଥାନ୍ତି ଏଠାରେ। ପ୍ରଭୁ ମୋର ଶରୀର ଆରୋଗ୍ୟ ହେଲେ ମୁଁ ଆର ବର୍ଷକୁ ଆପଣଙ୍କୁ ବର୍ଷେ କି 2 ବର୍ଷ 5 ବର୍ଷ ଫଗୁ ଆପଣଙ୍କ ପାଖରେ ମେଳନକୁ ଯାଇ ସେଠାରେ ଫଗୁ ଅବିର ବିଞ୍ଚି ଆପଣଙ୍କୁ ଆଶୀର୍ବାଦ ଭିକ୍ଷା କରିକିରି ଆସିଥିବେ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ହରିରାଜପୁର ମେଳନ ହୁଏ, ଏଥର ହରିରାଜପୁର ମେଳନର ପ୍ରକୃତରେ ମୁଖ୍ୟ ଆକର୍ଷଣ କ'ଣ? ଏ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସନ୍ତି ଏଠି, ମେଳନ ବୁଲନ୍ତି, ମୁଖ୍ୟ ଆକର୍ଷଣ କ'ଣ ଏଠି?
ଏଠାରେ ମୁଖ୍ୟ ଆକର୍ଷଣ ହେଲା ଆତସବାଜି। ଏଇ ଶମ୍ଭୁ ସୋମନାଥ ଦେବ ବାହାରିଲା ଭିତରେ ସମସ୍ତ ଭକ୍ତମାନଙ୍କର ବାଣ ମଧ୍ୟ ଏଠାରେ ଆତସବାଜି ମଧ୍ୟ ଫୁଟିଥାଏ, ଯାହାକି ସେମାନେ ମାନସିକଧାରୀ ମାନେ ମାନସିକ କରିଥାନ୍ତି, ମୋର କାର୍ଯ୍ୟ ସିଦ୍ଧି ହେଲେ ମୁଁ ବାଣ ଆପଣଙ୍କ ମେଳନରେ ବାଣ ଫୁଟେଇବି। ସେ ମାନସିକଧାରୀ ବାଣୁଆମାନେ ଆସିଥାନ୍ତି ଏଠାକୁ ଏବଂ ସମସ୍ତ ଆତସବାଜି ବିଭିନ୍ନ ପ୍ରାନ୍ତରୁ ଏଠାକୁ ଆସିଥାନ୍ତି ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଆତସବାଜି ମାନେ ସେମାନେ ଏଠାରେ କରିଥାନ୍ତି ଏବଂ ଆମେ ଏଠାରେ ଆମ ଏଠାରେ ମଞ୍ଚ ବି ଅଛି, ସେମାନଙ୍କୁ ସମ୍ମାନିତ କରାଯାଇଥାଏ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ।
ଆଉ ଗୋଟେ କଥା ଯେ ଯେତେବେଳେ କୁହାଯାଏ ଯେ 108 ଏଠି ଦୋଳ ଆସନ୍ତି ଏଠିକୁ, କେତେ ଦିନ ପର୍ଯ୍ୟନ୍ତ ଇଏ ଚାଲେ ଆଉ ପରିଶେଷରେ କେମିତି ଠାକୁରଙ୍କୁ ପୁଣି ଥରେ ମନ୍ଦିରକୁ ନିଅନ୍ତି?
ଆମେ ତ ପ୍ରତ୍ୟେକ ଠାକୁରଙ୍କୁ ଆମେ ଦୋଳ ପୂର୍ଣ୍ଣମୀ ପରେ ସମସ୍ତ ଠାକୁରଙ୍କୁ ଆମେ ନିମନ୍ତ୍ରଣ କରିବା ପାଇଁ ଯାଉ, ସମସ୍ତ ଠାକୁରଙ୍କୁ ନିମନ୍ତ୍ରଣ କରିକି ଆସୁ ଏବଂ ଏଇ ପଞ୍ଚୁଦୋଳ ଦିନ ପଞ୍ଚମୀ 5 ଦିନ ପୂର୍ଣ୍ଣମୀ 5 ଦିନରେ ଯେଉଁ ମେଳନ ହୁଏ ସେଠାରେ ସମସ୍ତ ଠାକୁର ଉପସ୍ଥିତ ରୁହନ୍ତି। ଆମର ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଖୁଣ୍ଟି ଲାଗି ହେବା ପରେ ପୁଣି ଥରେ ଆମେ ସମସ୍ତ ଠାକୁରଙ୍କୁ ନିମନ୍ତ୍ରଣ କରି ଖୁଣ୍ଟିରେ ବସିବା ପାଇଁ ନିମନ୍ତ୍ରଣ କରିଥାଉ।
ଶେଷ ଦିନ କ'ଣ?
ଶେଷ ଏଇଭଳି ଆମର ମେଳନ 4 ଦିନ ବ୍ୟାପୀ ଚାଲିଥିଲା, କିନ୍ତୁ ଏବେ 2 ବର୍ଷ ହେବ, ଗତ ବର୍ଷ ଏବଂ ଏ ବର୍ଷ 5 ଦିନ ବ୍ୟାପୀ ଏହା ମାନେ ସମସ୍ତଙ୍କ ମତାମତ ଅନୁସାରେ 5 ଦିନ ବ୍ୟାପୀ ଏହି ଯାତ୍ରା କରାଯାଉଛି। ସିଏ ହେଉଛି ସେଇ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ଇଚ୍ଛା ଏବଂ ତାଙ୍କରି ଇଚ୍ଛାରେ ହିଁ ଏହା 5 ଦିନକୁ 5 ଦିନ କରାଯାଇଅଛି।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କଥାରେ ଅଛି, ଯେତେବେଳେ ସୋମନାଥ ମହାପ୍ରଭୁ ଯେତେବେଳେ ତାଙ୍କୁ ମେଳନ କରିକି ଅଣାଯାଏ, ସେତେବେଳେ ଜୁଇ ଜଳେ। ଏଇଟା କ'ଣ ପ୍ରକୃତରେ, ୟାର ପ୍ରକୃତରେ ରହସ୍ୟ କ'ଣ? କାହିଁକି ୟାର ରହସ୍ୟ କ'ଣ ରହିଛି ପ୍ରକୃତରେ? ଆଉ ପୁରୁଣା କଥା କ'ଣ କହୁଛି?
ପୁରୁଣା କଥା ଏ ତ ଆମେ ଦେଖି ଆସୁଛୁ, ମୋ ପିଲାବେଳୁ ମୁଁ ବି ଦେଖି ଆସୁଛି। ଠାକୁର ଆମର ବାହାରିବା ଦିନ କିମ୍ବା ତାପରେ ଯେକୌଣସି ଦିନ ହେଲେ ଆମର ଇଏ ହେଉଛନ୍ତି ପଶ୍ଚିମା ସୋମନାଥ ଦେବ ଶ୍ମଶାନବାସୀ। ଶିବମାନେ ତ ଶ୍ମଶାନବାସୀ, କିନ୍ତୁ ଇଏ ବି ଶ୍ମଶାନ ଭିତରେ ରହିଛନ୍ତି। ମାନେ ପଶ୍ଚିମ ପଟେ ଶ୍ମଶାନ, ମାନେ ପୂର୍ବ ପଟେ ବି ଶ୍ମଶାନ। ଏଇ ଠାକୁର ଶ୍ମଶାନ ଭିତରେ ହିଁ ରହିଅଛନ୍ତି ଏବଂ ଠାକୁରଙ୍କର କ'ଣ ଇଚ୍ଛା ସେ ହିଁ ଜାଣିଥିବେ। ଆମେ ଯେ ପ୍ରାୟ ଦେଖି ଆସୁଅଛୁ ଯେ ସେଇ ଭିତରେ ଯେମିତି ହେଲେ ଶ୍ମଶାନ ଭିତରେ ଅଗ୍ନି ନିଶ୍ଚିତ ଥିବେ, ଜୁଇ ନିଶ୍ଚିତ ଜଳୁଥିବ।
ଯେତେବେଳେ
ହଁ, ଏଇ ଭିତରେ ତ ନାମ ଆମର ଦିଅଁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ତାରି ଭିତରେ ଯେମିତି ହେଲେ କିଛି ଗୋଟେ ମାନେ ଘଟଣା ଘଟିଥିବ, ଯାହାକି ଆମର ଜୁଇରେ ଯେମିତି ହେଲେ ନିଆଁ ଥିବ।
ଆଉ ଗୋଟେ କଥା, ଆପଣଙ୍କର ଏମିତି କିଛି ଦୃଶ୍ୟ ମନେ ଅଛି ଯେ କେଉଁ ବର୍ଷ ଜୁଇ ଜଳୁନଥିବ, ମହାପ୍ରଭୁ ଉଠି ମହାପ୍ରଭୁଙ୍କ ବିମାନ ଉଠି ପାରୁନଥିବ, ମହାପ୍ରଭୁ ଆସୁନଥିବେ, ଏମିତି କିଛି ଘଟଣା ଘଟିଛି?
ସେମିତି ତ ହେଇଛି, ନ ହେଇଛି ବୋଲି କିଛି ମାନେ ନାହିଁ। ସେ ତ ଆମର ଯେ ଗୋଟିଏ ବର୍ଷ ସେମିତି ହେଇନଥିଲା, ଆମରି ସାହିରେ ମଧ୍ୟ ସେ ଗୋଟିଏ ବୁଢ଼ୀ ଲୋକ ଚାଲିଗଲା, ସେଇଦିନ ହିଁ ଚାଲିଗଲା ଏବଂ ସେ ଶବ ଜଳିବା ପରେ ଠାକୁର ବାହାରିଥିଲେ।
ପ୍ରକୃତରେ ଏମିତି ଘଟଣା ଘଟିଛି ଯେ ଠାକୁର ମନ୍ଦିରରୁ ବାହାରି ପାରୁନଥିବେ, ଜୁଇ ଯେହେତୁ ଜଳୁନି, ଠାକୁର ମନ୍ଦିରରୁ ବାହାରି ନଥିବେ, ଆଉ ସବୁ ଭକ୍ତମାନେ ଚାହିଁ ବସିଥିବେ ଯେ ଠାକୁରଙ୍କର ଯେଉଁ ମହିମା ଅଛି ସେ ମହିମାଟି, ଏମିତି କିଛି ବିଷୟ ଆପଣଙ୍କର ମନେ ଅଛି କି ଯେ ଏମିତି ହେଇଛି?
ମୁଁ ତ କହିବିନି, କିନ୍ତୁ ସେଇ ଭିତରେ ଆମେ ଭାବୁଥାଉ ନାଇଁ ଏ ବର୍ଷ ତ କାହିଁ କିଛି ହେଲାନି, କିନ୍ତୁ ସେଇ ଭିତରେ କିଛି ଗୋଟେ ଘଟଣା ଘଟିବ ଯାହାକି ନିଶ୍ଚିତ ଜୁଇ ଭିତରେ ଅଗ୍ନି ଆସିବ। ମହାପ୍ରଭୁଙ୍କ ମହିମା, ସେ ତ ଠାକୁର ଶ୍ମଶାନବାସୀ, ତାଙ୍କର କ'ଣ ଇଚ୍ଛା ସେ ହିଁ ଜାଣନ୍ତି। ଆମେ ତା ବିଷୟରେ କହିବାକୁ ବା କ'ଣ କହିପାରିବା?
ଆଉ ଗୋଟେ କଥା, ଯେତେବେଳେ ମହାପ୍ରଭୁଙ୍କୁ ନିଆଯାଏ ପୁଣି ଥରେ, ଯେତେବେଳେ ପୁଣି ଥରେ ସୋମନାଥ ମହାପ୍ରଭୁ ଯାଆନ୍ତି, ତାଙ୍କର ପୁଣି ତାଙ୍କର ବୁଢ଼ାପଡ଼ା ମନ୍ଦିରକୁ ଯାଆନ୍ତି, ସେତ କ'ଣ ହରିରାଜପୁର, ସେତେବେଳେ କ'ଣ କାର୍ଯ୍ୟକ୍ରମ?
ଆମର ଠାକୁର ତ ଏଠିକି ଆସନ୍ତି। ଆମର ମେଳନ ଦିନ ଆମର ସ୍ୱତନ୍ତ୍ର ଭାବେ ଭୋଗର ପ୍ରସ୍ତୁତି କାର୍ଯ୍ୟକ୍ରମ କରାଯାଇଥାଏ। ମଧ୍ୟାହ୍ନରେ ଆମର 11ଟା ଭିତରେ ଠାକୁରଙ୍କର ବାଳଭୋଗ ଲାଗି କରିଥାଏ, ଭୋଗେଇ ଭୋଗ। ଭୋଗେଇ ଭୋଗ ଲାଗି ସାରିବା ପରେ ଆମେ ପ୍ରସ୍ତୁତି କରିଥାଉ ହାଣ୍ଡି ଭୋଗ, ଯାହାକି ସେ ସମୟ ଠାରୁ ଆମେ ଲାଗି ରହିଥାଉ। ସେଇ କାର୍ଯ୍ୟକ୍ରମ ଛିଡ଼ିଲା ବେଳକୁ ପ୍ରାୟ 4ଟା ବାଜି ଯାଇଥାଏ। ସମସ୍ତ ପ୍ରକାର ଭୋଗ, ଆମ୍ବ, ପଣସ, ଏଇନା ତ ଏବେ ତ ହାଇବ୍ରିଡ଼ ଆସିଲାଣି, କିନ୍ତୁ ମୋ ପିଲାବେଳୁ ମୁଁ ଦେଖି ଆସିଛି, ଆମ ବାପାମାନଙ୍କୁ ବି, ବାପା ଆମର ପୂର୍ବ ଯେଉଁମାନେ କହନ୍ତି, ଏଠାରେ ସମସ୍ତ ପ୍ରକାର ଫଳ ଠାକୁରଙ୍କ ଭୋଗ ହାଣ୍ଡିରେ ଲାଗିଥାଏ। ସମସ୍ତ ପ୍ରକାର ସବୁ ପ୍ରକାରର ଫଳ ଭୋଗ ତିଆରି କରିଥାଏ। ହରିରାଜପୁର ଭୋଗର ନିଶ୍ଚିତ ମାହାତ୍ମ୍ୟ ରହିଛି, ଯାହାକି ଅନ୍ୟ କେଉଁଠି ଏଭଳି ଭୋଗ ପ୍ରସ୍ତୁତିର ଦେଖାଯାଏ ନାହିଁ। ଏତେ ଭୋଗ ହରିରାଜପୁର ଭୋଗ କହିଲେ ସମସ୍ତେ ସବୁ ଦଳମାନେ ହିଁ ଜାଣନ୍ତି କେମିତି ଠାକୁରଙ୍କର ମହିମା ଏବଂ କେମିତି ଠାକୁରଙ୍କ ପାଖକୁ ସବୁ ଫଳ ଆସିଥାଏ। ମାନେ ପାଚିଲା କମଳା, ପାଚିଲା କମଳା ପାଚୁଥାଏ, ପୁଣି ନେଳି ପଡ଼ିଯାଉଥାଏ, ପୁଣି ପାଚୁଥାଏ, ମେଳନ ଯାଇ ସେଇ ତାକୁ ଯାଚିଥାନ୍ତି, ସେ ରହିଥାଏ ସେଇଭଳି ଭାବରେ। ଏବଂ ସେ ସେଇ ମେଳନକୁ ଆସିବା ପାଇଁ ସେ କଞ୍ଚା କଞ୍ଚାରୁ ପାଚିଲା, ପାଚିଲାରୁ କଞ୍ଚା, ଏଇଭଳି ଭାବରେ ଗଛରେ ହିଁ ରହିଥାଏ। ଏବଂ ସେ ସେଇ ଭକ୍ତମାନେ ସେ ଜିନିଷ ଧରିକି ଏଠାରେ ଆମର ସମର୍ପଣ କରିଛନ୍ତି, ଆମକୁ ଦେଇଛନ୍ତି, ଆମେ ସେଇଆକୁ ଆମେ ହାଣ୍ଡିରେ ଲଗେଇଛୁ। ଏଇ
କିଛି ବଖାଣନ୍ତି ଯେ ଯେହେତୁ ସିଏ ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି ଯେ ଗଛରେ ପାଚିଲା ଫଳ ପ୍ରଥମେ ଆପଣଙ୍କୁ ଦିଆଯିବ, କିନ୍ତୁ ସେ ଫଳଟି ପାଚି ଯାଇଥାଏ, ପୁଣି ଥରେ କଞ୍ଚା ହେଇଯାଏ, ଏମିତି କିଛି କହିଛନ୍ତି?
ହଁ, ଏଇଟା ବହୁତ ବହୁତ, ଏଇଟା ବହୁତ ପ୍ରକାର ଜିନିଷ ଆସିଛି। ମାନେ ଠାକୁରଙ୍କର ଆମେ ନାହିଁ, ଆମେ ପାଚିଗଲା ପଣସ, ଏ ପାଚିଲା କମଳା ଅଛି, ଗଛରୁ ଝଡ଼ି ପଡ଼ିବ, କ'ଣ କରିବା, ଠାକୁରଙ୍କ ମେଳନ ପାଇଁ ଯିବ, ଆଗରୁ ପାଚିଗଲା, କେମିତି କ'ଣ କରିବା? କିନ୍ତୁ ସେ ଗଛରୁ କେବେ ଝଡ଼େନି, ସେ ପୁଣି ନେଳି ପଡ଼ିଯାଏ, ପୁଣି ହଳଦିଆ ପଡ଼ିଯାଏ, ଏଇଭଳି ପାଚିକିରି ଆସିଛି। ଏମିତି ବି ହେଇଛି, ଗୋଟିଏ ବର୍ଷ ପଣସ ବି ନଥିଲା। ଆମେ ଭାବିଥିଲୁ କ'ଣ ଠାକୁରଙ୍କର ବର୍ଷ ପଣସ ଭୋଗ ହେଇପାରିବନି ବୋଧେ, କିନ୍ତୁ ଗୋଟିଏ ଭକ୍ତ ଆଣିକି ସେ ପଣସ ଆସିଲା ଏବଂ କହିଲା, ଆମେ ଦେଖିଲୁ ଯେ ସେ ଗଛ ମୂଳରେ ଫୁଲିକିରି ସେ ପଣସ ଫାଟିକିରି ବି ଉପରକୁ ଉଠି ଆସିଥିଲା। ସେ ଠାକୁରଙ୍କୁ ସେଇ ପଣସ ସେ ନେଇକି ଆସିଥିଲା, ଆମକୁ ଏଠି ଭୋଗରେ ଦେଇଥିଲା। ଆମେ ସେଇଆକୁ ଠାକୁରଙ୍କ ଭୋଗ ହାଣ୍ଡିରେ ଲଗେଇଥିଲୁ ସେ।
ସେଇଟା କ'ଣ ମାଟି ତଳୁ ପଣସଟା ଫୁଟିକି ଆସିକି ବାହାରକୁ ଆସିଥିଲା?
ହଁ, ନିଶ୍ଚିତ। ଏଇଟା ସମସ୍ତେ କହିବେ, ଜାଣିଛନ୍ତି ବି, ପ୍ରାୟ ଲୋକ ବି ଜାଣିଛନ୍ତି। ଏଠି ଯେଉଁ ଭକ୍ତମାନେ ଥିଲେ, ସେ ଭକ୍ତ ଆସିକିରି ଆମର ଏଠି କହିଛନ୍ତି, ଅନ୍ୟମାନେ ବି ଶୁଣିଛନ୍ତି। ସେ ମାନେ କିଛି ନଥିଲା ତ, ସେ ଗଛରେ ବି ପଣସ ନାହିଁ, ଗଛରେ କୌଣସିଠାରେ ପଣସ ସେ ନଥିଲା। ଠାକୁରଙ୍କୁ ଯାଚିଥିଲା, କହିଲା, ପ୍ରଭୁ, ଏଥିରେ ଯଦି ପଣସ ହେବ ମୁଁ ଆପଣଙ୍କୁ ନେଇ ଭୋଗ କରିବି। କିନ୍ତୁ ସେ ମେଳନ ଭିତରେ ହିଁ ସେଇଦିନ ସେ ମାନେ ମାଟି ଫାଟିକିରି ସେ ପଣସଟି ବାହାରିଥିଲା, ପାଚିଲା ପଣସ। ସେ ତାକୁ ନେଇକି ଆସିଥିଲା ଠାକୁରଙ୍କ ପାଖକୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ହରିରାଜପୁର ସୋମନାଥଙ୍କର ଯିଏ ସେବକ ରହିଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ଯେ ହରିରାଜପୁର ମେଳନର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଯେତେବେଳେ ଭକ୍ତଟିଏ ତାର ମାନସିକ ନେଇକି ଏଠିକି ଆସିଥାଏ ଏବଂ ତାର ମାନସିକ ପୂରଣ ହୋଇଥାଏ, ପୁଣି ଥରେ ସେ ଆସିଥାଏ ପ୍ରତ୍ୟେକ ବର୍ଷ। ଏବଂ ଏ 5 ଦିନ ଧରି ଚାଲିବ। କାହିଁ କେତେ ଦୂରରୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିବ। ଏବଂ ଏଠି ଆତସବାଜି କଥା କହିଲେ, ଆତସବାଜି ଏଠି ମୁଖ୍ୟ ଆକର୍ଷଣ ଥାଏ। ଯେତେବେଳେ ମହାପ୍ରଭୁଙ୍କର ଦୋଳ ବିମାନକୁ ଆସିଥାଏ, ସେତେବେଳେ ଆତସବାଜି ଏଠି ଗୋଟେ ବିଶ୍ୱ ପ୍ରସିଦ୍ଧ ଆତସବାଜି। ଏବଂ 5 ଦିନ ଧରି ଚାଲିଥିବା ଏହି ହରିରାଜପୁର ମେଳନକୁ ବେଶ ଭରପୁର ମନୋରଞ୍ଜନ କରିଥାନ୍ତି ଭକ୍ତମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।